ଭୁବନେଶ୍ୱର ବରମୁଣ୍ଡା ସମାବେଶରେ ପରିବର୍ତ୍ତନର ଆହ୍ବାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାରଙ୍କ ବିରୋଧରେ ପ୍ରବଳ ବର୍ଷିଛନ୍ତି। ଓଡ଼ିଶାରେ ବିଜେଡି ସରକାର କୋଟେରୀ ଶାସନ ଚଳାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ମୋଦି। ଖୋର୍ଦ୍ଧାର ବିଜେପି ନେତା ମଙ୍ଗୁଳି ଜେନା ହତ୍ୟାକାଣ୍ଡର ଉଦାହରଣ ଦେଇ ରାଜ୍ୟରେ ଗୁଣ୍ଡାରାଜ ଚାଲିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ବନ୍ଧୁଗଣ, ବର୍ତ୍ତମାନ ସମସ୍ତଙ୍କର ଅତି ପ୍ରିୟ ନେତା ମୋଦି ଆମର ପ୍ରଧାନମନ୍ତ୍ରୀ ହୁଅନ୍ତୁ ଏବଂ ସାରା ଓଡ଼ିଶା और जो केंद्र की योजनाएं आती है, ତାର ନେତା ତା ରାସ୍ତା ସମ୍ବୋଧିତ କରିବା ପୂର୍ବରୁ ଯୋଉ ମହାନୁଭବ ମାନେ, ଯୋଉ ପ୍ରାର୍ଥୀ ମାନେ
ଓଡ଼ିଶାରେ ବିଜେପି କ୍ଷମତାକୁ ଆସିଲେ ମଙ୍ଗୁଳି ଜେନାଙ୍କ ପରିବାରକୁ ନ୍ୟାୟ ଦିଆଯିବ, ଅପରାଧୀଙ୍କୁ କଠୋର ଦଣ୍ଡ ମିଳିବ। ଆୟୁଷ୍ମାନ ଯୋଜନା, ପିଏମ୍ କିଷାନ ଯୋଜନାକୁ ଓଡ଼ିଶା ସରକାର ଆପଣାଉ ନଥିବାରୁ କ୍ଷୁବ୍ଧ ହୋଇଛନ୍ତି ମୋଦି। ଯେଉଁ ସରକାର କେନ୍ଦ୍ରକୁ କୃଷକଙ୍କ ତାଲିକା ଦେଇପାରୁନାହାନ୍ତି, ସେ ସରକାର ଓଡ଼ିଶାର କିଭଳି ବିକାଶ କରିବେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି।
ତୁଣ୍ଡ ଝାଳ ମୁଣ୍ଡରେ, ମୁଣ୍ଡ ଝାଳ ସମ୍ବିତ ପାତ୍ର, ସୁରମା ପାଢ଼ୀ,
ପୂର୍ବ ସରକାର ତୁଳନାରେ ଓଡ଼ିଶାକୁ 5 ଗୁଣ ଅଧିକ ଅନୁଦାନ ରାଶି ଦିଆଯାଇଛି। ପ୍ରାୟ 3 ଲକ୍ଷ କୋଟି ଟଙ୍କା ଦିଆଯାଇଛି।
ସୁରମା ପାଢ଼ୀ।
ଅଟକିଥିବା ବହୁ ପ୍ରକଳ୍ପ ଆମେ ତ୍ୱରାନ୍ୱିତ କରିଛୁ।
ସମସ୍ତେ ମୋବାଇଲ ଲାଇଟ୍ ଦ୍ୱାରା ସ୍ୱାଗତ କରିବା ମୋଦିଜୀଙ୍କୁ।
ପିଏମ୍ ଆବାସ ଯୋଜନା ଓଡ଼ିଶାର 8 ଲକ୍ଷ ପରିବାରକୁ ପକ୍କା ଘର ମିଳିଛି।
खुशी देखिए जो स्नेह ଓମ ପ୍ରକାଶ ମିଶ୍ର, ଆଶ୍ରିତ ପଟ୍ଟନାୟକ, ପୃଥ୍ୱୀରାଜ ହରିଚନ୍ଦନ, ସୁରମା ପାଢ଼ୀ ଓଡ଼ିଶା ବନେଇବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ।
ଆଉ ଥରେ ଦିଲ୍ଲୀ ଓ ଭୁବନେଶ୍ୱରରେ ବିଜେପିର ଡବଲ ଇଞ୍ଜିନ୍ ସରକାରକୁ ସୁଯୋଗ ଦିଅନ୍ତୁ ବୋଲି ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ। ଅଭିଭାଷଣରେ କଂଗ୍ରେସକୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଦେଶରେ ବିରୋଧୀଙ୍କ ବ୍ୟବହାର ଯୋଗୁଁ ଲୋକେ କ୍ଷୁବ୍ଧ ଅଛନ୍ତି।
जय जगन्नाथ, जय जगन्नाथ।
ବିରୋଧୀଙ୍କ ପାଖରେ ନୀତି ନାହିଁ କି ନେତା ନାହାନ୍ତି। ବିରୋଧୀ ଦେଶବାସୀଙ୍କ ବିଶ୍ୱାସ ହରାଇଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ଏକାମ୍ର କ୍ଷେତ୍ରକୁ ମୁଁ ପ୍ରଣାମ କରୁଛି। भगवती भाई और बहनों, एक तरफ बीजेपी सबका साथ सबका विकास इस मंत्र पर काम कर रही है, वहीं बीजेडी सरकार सिर्फ कुछ लोगों को साथ लेकर कुछ रिश्तेदारों के विकास में लगी हुई है। एक कोटरी वही मजा कर रही है जी, चाहे कोस्टल है वो, चाहे रेलवे लाइन हो, चाहे उद्योग हो, यहां की स्थानीय सरकार पीसी के चक्कर में ओडिशा के विकास को रोक करके बैठी हुई है। अगर यहां की सरकार जरा दौड़ने वाली होती ना मेरी स्पीड से, तो शायद ये आंकड़ा 3 गुना बढ़ जाता, लेकिन यहां चीजें बड़ी धीरे धीरे होती है। मैं आपको वादा करता हूं, एक बार 5 साल के लिए मुझे मौका दीजिए। 5 साल के लिए आपने मुझे दिल्ली में मौका दिया, अब 5 साल के लिए हमें ये उड़ीसा की सेवा करने का अवसर दीजिए। आपको मैं दिखा दूंगा बदल क्या होता है।
ଓଡ଼ିଶାରେ ବିଜେପିର ଦମଦାର କ୍ୟାମ୍ପେନ୍। ସମ୍ବଲପୁରରେ ସଭା ପରେ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ। ଭୁବନେଶ୍ୱର ବିମାନ ବନ୍ଦରରୁ ବରମୁଣ୍ଡା ପଡ଼ିଆ ସଭାସ୍ଥଳ ଯାଏ ପ୍ରାୟ 7 କିଲୋମିଟର ଧରି ମୋଦି କରିଛନ୍ତି ରୋଡ୍ ଶୋ।
ଉପକୂଳ ଓଡ଼ିଶାକୁ ମୋଦିଙ୍କ ଫୋକସ୍। ଭୁବନେଶ୍ୱରରୁ ଉପକୂଳ କ୍ୟାମ୍ପେନ୍ର ଶୁଭ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଶେଷ ଦିନର ପ୍ରଚାର ବେଳେ ପହଞ୍ଚିଥିଲେ ବିଜେପିର ଷ୍ଟାର କ୍ୟାମ୍ପେନର ମୋଦି। ମଙ୍ଗଳବାର ପୂର୍ବାହ୍ନରେ ସମ୍ବଲପୁରରେ ବିଜୟ ସଂକଳ୍ପ ସମାବେଶ ସାରି ଛତିଶଗଡ଼ରେ ପ୍ରଚାର ପାଇଁ ଯାଇଥିଲେ ପ୍ରଧାନମନ୍ତ୍ରୀ। ସେଠାରୁ ସିଧାସଳଖ ଆସି ପହଞ୍ଚିଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ। ଅପରାହ୍ନ ପ୍ରାୟ 5:30 ବେଳେ ଏୟାରପୋର୍ଟରୁ ବାହାରିଥିଲା ମୋଦିଙ୍କ ରୋଡ୍ ଶୋ। ହଜାର ହଜାର ଦଳୀୟ କର୍ମୀଙ୍କ ଗହଣରେ ଗଡ଼ିଥିଲା ମୋଦିଙ୍କ ଗାଡ଼ି। ରାସ୍ତାର ଦୁଇ କଡ଼ରେ ମୋଦିଙ୍କୁ ଦେଖିବା ପାଇଁ ଲାଗିଥିଲା ଲୋକଙ୍କ ଅସମ୍ଭବ ଭିଡ଼। ଏୟାରପୋର୍ଟରୁ ମୋଦିଙ୍କ କାରକେଡ୍ ବାହାରିଥିଲା ବରମୁଣ୍ଡା ସଭାସ୍ଥଳ ଅଭିମୁଖେ। କଡ଼ା ସୁରକ୍ଷା ବଳୟ ଭିତରେ ଗଡ଼ିଥିଲା ମୋଦିଙ୍କ ଗାଡ଼ି। ନୂଆ ଏୟାରପୋର୍ଟ ଛକ, ଗଙ୍ଗନଗର ଛକ, ଓୟୁଏଟି ଛକ, ସିଟି ଓମେନ୍ସ କଲେଜ ଛକ, ସୌଭାଗ୍ୟନଗର, ବରମୁଣ୍ଡା ଶିବ ମନ୍ଦିର ଛକ ଦେଇ ମୋଦିଙ୍କ ରୋଡ୍ ଶୋ ଯାଇଥିଲା ବରମୁଣ୍ଡା ପଡ଼ିଆକୁ। ରାସ୍ତାର ଦୁଇ କଡ଼ରେ ଠିଆ ହୋଇ ମୋଦିଙ୍କୁ ଦେଖିଥିଲେ ଲୋକେ। କିଛି କିଛି ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କ ଉପରେ ଫୁଲବର୍ଷା କରିଥିଲେ ସାଧାରଣ ଜନତା। ଏୟାରପୋର୍ଟରୁ ବରମୁଣ୍ଡା ଦୁର୍ଗାପୂଜା ପଡ଼ିଆ ସଭାସ୍ଥଳ ପର୍ଯ୍ୟନ୍ତ ପ୍ରାୟ 7 କିଲୋମିଟର ଧରି ରୋଡ୍ ଶୋ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବରମୁଣ୍ଡା ବିଜୟ ସଂକଳ୍ପ ସମାବେଶରେ ମୋଦିଙ୍କ ଭାଷଣ ଶୁଣିବା ପାଇଁ ଆସିଥିଲେ ହଜାର ହଜାର ଲୋକ।
ओडिशा के विकास।
ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଭୁବନେଶ୍ୱର, ପୁରୀ ଓ କେନ୍ଦ୍ରାପଡ଼ା ଲୋକସଭା ଆସନର ବିଜେପି ପ୍ରାର୍ଥୀମାନେ ଉପସ୍ଥିତ ଥିଲେ। Bureau report, News 18 Odia.